ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ବାହାରି ଯାଉଛି। ତ ଭାଇ ଭଉଣୀମାନଙ୍କ ପାଇଁ ଆଉ ଗୋଟେ ନୂଆ କମ୍ପାନୀ ଆସିଛି। ତ ଆଜି ମୁଁ ସେ ନୂଆ କମ୍ପାନୀ ଦେଖିବା ପାଇଁ ଯାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାହିଁକି ଏଇ ଭିଡ଼ିଓରେ ମୁଁ କେତେ ଟଙ୍କା କ'ଣ ପେମେଣ୍ଟ ରହିବ, କେତେ ଘଣ୍ଟା ଡ୍ୟୁଟି ରହିବ, ସବୁକିଛି ମୁଁ ଏଥିରେ କହିବି। ଆଉ ସେଠି ଯିବା ପାଇଁ ସେ କମ୍ପାନୀକୁ କେତେ ନମ୍ବର ବସ୍ ଯାଉଛି, କେଉଁଠି ବସ୍ ଧରିବେ, କ'ଣ ସେଇ ସବୁ ବିଷୟରେ ମୁଁ ଏଥିରେ କହିବି। ଠିକ୍ ଅଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭାଇମାନେ ଦେଖିପାରୁଛନ୍ତି, ଆମ କମ୍ପାନୀରୁ ଆମେ ଆସିଲୁ ଏଇ ବସ୍ରେ। ଏଇଠୁ ଆମେ ଆସିଲୁ ଚିଟିପାଲିୟମକୁ। ଏଠୁ ଆମେ ପାଲାଡମ୍ ବସ୍ ଧରିକି ଆମେ ଯିବୁ ତିରୁପୂର୍। ଠିକ୍ ଅଛି, ଏଇଟା ହେଉଛି ଚିଟିପାଲିୟମ, ଦେଖିପାରୁଛନ୍ତି। ଆମ ଭାଇ ଚାଲି ଆସିଛନ୍ତି। ଏଇଠୁ ପାଲାଡମ୍ ଯିବା ପାଇଁ 31 କିଲୋମିଟର ରହୁଛି। ତ ଆମେ ଏବେ ପାଲାଡମ୍ ଯିବୁ ଏବେ।
செட்டிப்பாளையத்தில் பல்லடம் போகிற ரோட்டில் நின்று. நீங்கள் யாரை பார்க்க வந்திருக்கீங்க?
இங்கே நம்ம புது கம்பெனி போகிறோம்.
செட்டிப்பாளையம் புது கம்பெனியில் ஆர்டர் பிடிக்க வந்திருக்கீங்க. அமேசான் கம்பெனி அந்த சைடு இருக்குங்க. இந்த சைடு ரைட்டில் போனோம்னா அமேசான் கம்பெனி வருங்க. அங்கே போயிட்டு ஒரு 4 கிலோமீட்டர் பொள்ளாச்சி பல என்னது வடசித்தூர் ரோடுங்க. வடசித்தூர் ரோட்டில் போனோம்னா ஒரு 4 கிலோமீட்டர் போயிட்டு லெஃப்ட்டில் போனோம்னா அது அமேசான் கம்பெனி இருக்குங்க. அங்கே போனால் ஆட்கள் நிறையா தேவைப்படுங்க. நீங்கள் அங்கே பார்த்து ஃபாலோ பண்ணிக்கோங்க. ஓகே, நன்றி, வணக்கம்.
ஓகே, நன்றி. ଆମେ ଚିଟିପାଲିୟମ ଆସିଥିଲୁ, ଯେଉଁ ବସ୍ରେ ଆମର ଯିବାର ଥିଲା, ଯାଇପାରିଲୁନି। ତ ଏବେ ଆମେ ଟାଉନ୍ ହଲ୍କୁ ଯାଉଛୁ। ଟାଉନ୍ରେ ଏବେ ଅଲଗା ବସ୍ ଧରିକି ଆମେ ତିରୁପୂର୍ ଯିବା ପାଇଁ ପଡ଼ିବ। ଏଠି ଯେଉଁ ବସ୍ ଥିଲା, ସେଇ ବସ୍ଟା ଆମେ ଫେଲ୍ ହେଇଗଲା। ସେ ବସ୍ 10ଟାରେ ପଳେଇ ଯାଇଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆମେ ତିରୁପୂର୍ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଏଠୁ ଆମେ କୁନ୍ନୁଥୁରକୁ ବସ୍ ଏଠି 10 ନମ୍ବର ଯାଉଛି, 10 ନମ୍ବର, 10 ନମ୍ବର ଯାଉଛି। ଭାଇମାନେ ଦେଖିପାରୁଛନ୍ତି, ଏଇଟା ହେଉଛି କୁନ୍ନୁଥୁର ଲୋକେସନ୍। ଯେବେ ବି ଆସିବେ, ଏଇଟା ମୁଁ ଦେଖିପାରୁଛନ୍ତି ଭିଡ଼ିଓର ଏରକମ ଇଏ ରହିବ। ଠିକ୍ ଅଛି, ତ ଏବେ ଆମେ କମ୍ପାନୀକୁ ଯାଉଛୁ, ଅଟୋ ଇଏ କରିକି। ତ ଭାଇମାନେ, ଯେଉଁ ନୂଆ କମ୍ପାନୀ କହୁଥିଲି, ତ କମ୍ପାନୀ ପାଖରେ ମୁଁ ପହଞ୍ଚି ଯାଇଛି। ତ ଗେଟ୍ ପାଖରେ ଅଛି। ତ ଏ କମ୍ପାନୀ ବି ହେଉଛି ଜୟ ବର୍ମା ଟେକ୍ସଟାଇଲ୍ସ ପ୍ରାଇଭେଟ୍ ଲିମିଟେଡ଼୍। ତ ଏଠି ଦେଖିପାରୁଛନ୍ତି। ତ ଆମେ ଭିତରକୁ ଯିବା, ତ କାମ କେମିତି କ'ଣ ହେଉଛି ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଭିତରକୁ ପଶିବା। ଓଭର ଟାଇମ୍ नहीं जो କମାଲ। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି କ୍ୟାଣ୍ଟିନ୍। ଦେଖିପାରିଲେ, ଏଠି ଖାଇବା ଇଏ କରିବେ।
ମାଲ ବାଦମ ନାମିବା ପାଇଁ କିଏ ବୋଧେ।
ଦେଖିପାରୁଛନ୍ତି, ପୁରୀ ଖାଇସାରିଲେ। ପୁରୀ ଖାଇଲା ପରେ ଏବେ ଭାତ ଦେଇଛନ୍ତି, ଭାତ ସହିତ ଡାଲି। କମ୍ପାନୀ ଯେଉଁ ସ୍ପିନିଂ ମିଲ୍ ମୁଁ ଯାଇଥିଲି ଦେଖିବା ପାଇଁ, ତ ସେ କମ୍ପାନୀରେ ସୁବିଧା ରହୁଛି ଯେ ହଷ୍ଟେଲ ସମସ୍ତଙ୍କ ପାଇଁ ଫ୍ରି ରହିବ। ଲେଡ଼ିଜ୍ ହଷ୍ଟେଲ ଫ୍ରି ରହୁଛି, ତା ସହିତ ଜେଣ୍ଟସ୍ ଯେଉଁ ଭାଇମାନେ ରହିବେ ତା ପାଇଁ ବି ହଷ୍ଟେଲ ଫ୍ରି ରହୁଛି। ତ ଆଉ ତା ସହିତ କ୍ୟାଣ୍ଟିନ୍ର ଖାଇବା ଫ୍ରି ରହୁଛି। ତ ଫ୍ୟାମିଲି ଯେଉଁ ଭାଇମାନେ ରହିବେ, ତ ତାଙ୍କ ପାଇଁ ବି ରୁମ୍ ଫ୍ରି ରହୁଛି। ତା ସହିତ ତାଙ୍କୁ କ'ଣ 1500 1500, ଦୁଇ ଜଣଙ୍କୁ ତାଙ୍କର 3000 ଟଙ୍କା କ୍ୟାସ୍ ମିଳୁଛି। ତ ସେମାନେ ଯାଇକି ରୁମ୍ରେ ନିଜେ ରୋଷେଇ କରିପାରିବେ। ତାପରେ ପେମେଣ୍ଟ କଥା, ଏଠି ଡ୍ୟୁଟି ରହିବ, 8 ଘଣ୍ଟା ଡ୍ୟୁଟି ରହିବ। ତ 8 ଘଣ୍ଟାକୁ ମିଳିବ 400 425। ତ ଆମ ସ୍ପିନିଂ ଡିପାର୍ଟମେଣ୍ଟ ଯେଉଁ ଭାଇମାନେ ରହିବେ, ତ 430 ଟଙ୍କା ପାଇବେ ସେମାନେ। ଆଉ ପ୍ରୋପ୍ରାଇଟେରୀ ଯେଉଁ ଅଟୋକନ୍ ହଉ, ସେଇଥିରେ ସିମ୍ପ୍ଲେକ୍ସ ରହୁଛି, ଡ୍ରଇଂ ରହୁଛି, ଠିକ୍ ଅଛି। ଏଇ ବାକି ଯେତିକି ଇଏ ରହିଲା, ଏଇସବୁ 400 ଟଙ୍କା ରହିବ, ଠିକ୍ ଅଛି। ମିଛ କହିବାର କିଛି ଇଏ ନାହିଁ। ତ ଯେଉଁ ଭାଇ ଭଉଣୀମାନେ ଆସିବା ପାଇଁ ଚାହୁଁଥିବେ, ତ ମୁଁ ମୋ ଏଇ ଚ୍ୟାନେଲରେ ବହୁତ ଭିଡ଼ିଓ ମୁଁ ପୋଷ୍ଟ ବି କରିଛି, ସବୁଥିରେ ମୋ ନମ୍ବର ରହୁଛି। ତ ଯେଉଁ ଭାଇ ଭଉଣୀମାନେ ଆସିବା ପାଇଁ ଚାହୁଁଥିବେ, ତ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଏଠି କୌଣସି ଅସୁବିଧା ନାହିଁ, କାହିଁକି ମୁଁ ସମସ୍ତଙ୍କୁ ବାର ବାର ବି କହୁଛି ଯେ ମୁଁ ଯେଉଁ ଭାଇ ଭଉଣୀମାନଙ୍କୁ ଡାକୁଛି, ସେ ଆସିବେ, ଏମିତି ଭଲରେ ଆସିବେ, ଭଲରେ ଯିବେ। ପେମେଣ୍ଟ ପତ୍ରର କୌଣସି ଗଲତି ନାହିଁ। ତ ସମସ୍ତଙ୍କର ଆଧାର କାର୍ଡ଼ଟା ନିହାତି ଦରକାର। ତା ସହିତ ବ୍ୟାଙ୍କ ପାସବହି ଯାହାର ଅଛି ନେଇକି ଆସିବେ, ନହେଲେ କମ୍ପାନୀ ଏଠି ବ୍ୟାଙ୍କ ପାସବହି ଖୋଲିକି ଦେଉଛି। ତ ଠିକ୍ ଅଛି। ତ ଡିଟେଲ୍ସ ଆଉ ବାକି ଯାହା ବୁଝିବାର ବାକି ଥିବ, ତ ମୋତେ କଣ୍ଟାକ୍ଟ ନମ୍ବର ମୋର ଏଇଥିରେ ଅଛି ଏଇ ଚ୍ୟାନେଲରେ। ତ କଣ୍ଟାକ୍ଟ ନମ୍ବର ଆପଣମାନେ ଇଏ କରିକି ମୋତେ କଲ୍ କରିକି ବାକି ବୁଝିପାରିବେ। ତ ଠିକ୍ ଅଛି। ତ ଡିଟେଲ୍ସ ସବୁ ଜାଣିଲେ, ଆଉ ବାକି ଯେଉଁଟା ବୁଝିପାରିବେ ନା, ତ ଫୋନ୍ ମାରିବେ, ମୁଁ ସବୁ ବତେଇଦେବି। ତ ଠିକ୍ ଅଛି। ତ ଏଇଠି ହିଁ ଆଜି ଭିଡ଼ିଓ ଲାଷ୍ଟ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଏମିତି ସବସ୍କ୍ରାଇବ୍ କଲେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଏମିତି ତ ଅଲଗା ଭିଡ଼ିଓ ମୁଁ ବହୁତ ବି ପୋଷ୍ଟ କରୁଛି, ତ କିଛି କାମ ଭିଡ଼ିଓ ବି ମୁଁ ଏଥିରେ ପୋଷ୍ଟ କରୁଛି। ତ ଯେଉଁ ଭାଇମାନଙ୍କର କାମ ଦରକାର, ତ ମୋତେ ଫୋନ୍ ମାରିବେ। ଏଠି ଠକାମି କୌଣସି ଇଏ ନାହିଁ। ଓକେ, ତ ଠିକ୍ ଅଛି, ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।